ଏବେ ବି ରାଜ୍ୟରେ ନାହିଁ ରାଜସ୍ୱ ଗ୍ରାମ ଏବଂ ପଡା ଗ୍ରାମକୁ ସବୁଦିନିଆ ରାସ୍ତା। ଏବେ ସୁଦ୍ଧା 5008ଟି ରାଜସ୍ୱ ଗ୍ରାମ ଏବଂ ପଡା ଗ୍ରାମକୁ ନାହିଁ ରାସ୍ତା। କମ୍ ସମୟ ମଧ୍ୟରେ ଯଥା ସମ୍ଭବ ସବୁଦିନିଆ ରାସ୍ତା ନିର୍ମାଣ କରାଯିବ। ରାଜ୍ୟରେ 1,22,533 କିଲୋମିଟର ରାସ୍ତା ପଞ୍ଚାୟତ ଓ ପଞ୍ଚାୟତ ସମିତି ଅଧୀନରେ ରହିଛି। ଚଳିତ ଆର୍ଥିକ ବର୍ଷରେ 2643 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି ସରକାର। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମନ୍ତ୍ରୀ ରବି ନାୟକ। ଏବେ ବି ରାଜ୍ୟରେ ନାହିଁ ରାଜସ୍ୱ ଗ୍ରାମ ଏବଂ ପଡା ଗ୍ରାମକୁ ସବୁଦିନିଆ ରାସ୍ତା। ଏବେ ସୁଦ୍ଧା 5008ଟି ରାଜସ୍ୱ ଗ୍ରାମ ଏବଂ ପଡା ଗ୍ରାମକୁ ନାହିଁ ରାସ୍ତା। କମ ସମୟ ମଧ୍ୟରେ ଯଥା ସମ୍ଭବ ସବୁଦିନିଆ ରାସ୍ତା ନିର୍ମାଣ କରାଯିବ। ରାଜ୍ୟରେ 1,22,533 କିଲୋମିଟର ରାସ୍ତା ପଞ୍ଚାୟତ ଓ ପଞ୍ଚାୟତ ସମିତି ଅଧୀନରେ ରହିଛି। ଚଳିତ ଆର୍ଥିକ ବର୍ଷରେ 2643 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି ସରକାର। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମନ୍ତ୍ରୀ ରବି ନାୟକ।